ଓଁ ନମଃ ଶିବାୟ। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଆମେ ଜାଣିଛେ, ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଆମେ ଅନେକ ପର୍ବପର୍ବାଣୀ, ଯାନି ଜାତ, ଉତ୍ସବ ଏବଂ ବ୍ରତ ବିଶେଷକୁ ପାଳନ କରିଥାଉ। ତେବେ ସମସ୍ତ ପର୍ବପର୍ବାଣୀ, ବ୍ରତ ପଛରେ, ପୂଜା ପଛରେ ରହିଥାଏ ଗୋଟିଏ ଭାବନା ଯେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାର, ଆଧ୍ୟାତ୍ମିକ ଶୃଙ୍ଖଳାକୁ ନିଜ ଜୀବନରେ ସ୍ଥାନ ଦେବାର ଏବଂ ସେହି ଓଙ୍କାର ପରମବ୍ରହ୍ମ ପରମେଶ୍ୱରଙ୍କ ପାଖରେ ସମର୍ପିତ ହୋଇ ନିଜ ଜୀବନର କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବାର। ତେବେ ଆସନ୍ତୁ ଜାଣିବା ଦୁର୍ବାଷ୍ଟମୀର କଥା। ଆମେ ଜାଣିଛେ, ବର୍ଷ ସାରା ବିଭିନ୍ନ ପ୍ରକାର ଅଷ୍ଟମୀକୁ ବିଶେଷ ଭାବରେ ପାଳନ କରାଯାଏ। ଯେପରି ଭାବରେ ସାଧାରଣତଃ ଭାଦ୍ରବ କୃଷ୍ଣ ଅଷ୍ଟମୀକୁ ଆମେ ଜନ୍ମାଷ୍ଟମୀ ବା ହରିଜନ୍ମ ଭାବରେ ପାଳନ କରିଥାଉ, ତାହାକୁ ଗୋକୁଳାଷ୍ଟମୀ ବୋଲି ମଧ୍ୟ କୁହାଯାଏ। ସେହିପରି ଭାବରେ ଭାଦ୍ରବ ଶୁକ୍ଳ ଅଷ୍ଟମୀକୁ ମଧ୍ୟ ରାଧାଷ୍ଟମୀ ବ୍ରତ ଭାବରେ ପାଳନ କରାଯାଏ। ମାତା ଶ୍ରୀ ରାଧାଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ ସମର୍ପିତ ହୋଇଥାଏ। ତେବେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଆଉ ଗୋଟିଏ ବ୍ରତକୁ ପାଳନ କରାଯାଏ, ଯାହା ଦୁର୍ବାଷ୍ଟମୀ ନାମରେ ନାମିତ। ଯଦିଓ ବର୍ତ୍ତମାନ ଓଡ଼ିଶାର ଅନେକ ଜାଗାରେ ଏହି ବ୍ରତକୁ ପାଳନ କରାଯାଉ ନାହିଁ, ମାତ୍ର ପୂର୍ବରୁ ଏହି ବ୍ରତକୁ ବିଶେଷ ଭାବରେ ପ୍ରଚଳିତ କରାଯାଉଥିଲା। ଭାରତବର୍ଷର ସାଧାରଣତଃ ପୂର୍ବାଞ୍ଚଳର ରାଜ୍ୟ ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ ଏପଟେ ଏହି ବ୍ରତକୁ ବିଶେଷ ଭାବରେ ପାଳନ କରାଯାଏ ଏବଂ ଏହି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାଧାଷ୍ଟମୀ ବ୍ରତ ପାଳନ ସହିତ ଏହି ଦୁର୍ବାଷ୍ଟମୀ ବ୍ରତକୁ ବିଶେଷ ଭାବରେ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ଦୁର୍ବାଷ୍ଟମୀ ବ୍ରତର ସବିଶେଷ କଥା। ଓଙ୍କାର ରୂପୀ ପରମବ୍ରହ୍ମ ପରମେଶ୍ୱର ଶିବ ଶମ୍ଭୁ ଶଙ୍କରଙ୍କୁ ସାଧାରଣତଃ ବର୍ଷ ସାରା ଆମେ ବେଲପତ୍ର ଦେଇ ପୂଜା କରିଥାଉ। ପ୍ରଭୁ ଶିବଙ୍କର ପ୍ରିୟ ପୁଷ୍ପ ମଧ୍ୟରେ ଚମ୍ପା, ନାଗେଶ୍ୱର, ଅରଖ, ଦୁଦୁରା, କନିଅର, ବିଭିନ୍ନ ପ୍ରକାର ମନ୍ଦାର ପୁଷ୍ପ, ବିଶେଷ ଭାବରେ ଶ୍ୱେତ ମନ୍ଦାର ଏବଂ ନାଲି ମନ୍ଦାର, ନୀଳକଇଁ, ଏସବୁ ପୁଷ୍ପଗୁଡ଼ିକୁ ଆମେ ଶିବଶମ୍ଭୁ ଶଙ୍କରଙ୍କୁ ପ୍ରଦାନ କରିଥାଉ। ସେହିପରି ଭାବରେ ଶିବଙ୍କର ପ୍ରିୟ ପତ୍ର ମଧ୍ୟ ହେଉଛି ବେଲପତ୍ର, ଶାମିପତ୍ର, ଅଁଳା ପତ୍ର, ଦୁର୍ଲଭା ପତ୍ର, ଦୁଦୁରା ପତ୍ର। ଏହିସବୁ ପତ୍ର ପୁଷ୍ପ ମାଧ୍ୟମରେ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ଆମେ ପୂଜା କରିଥାଉ। ତା ସହିତ କୃଷ୍ଣ ଗୟସ ଫୁଲ ଏବଂ ପତ୍ର ମିଶା ଶ୍ୱେତ ଗୟସ ମଧ୍ୟ ପ୍ରଭୁଙ୍କର ଖୁବ୍ ପ୍ରିୟ। ସେଇଥିପାଇଁ ଯେଉଁଠାରେ ମଧ୍ୟ ଶିବଙ୍କ ସହିତ ବିଷ୍ଣୁଙ୍କର ସମ୍ମିଳିତ ପୂଜା କରାଯାଏ ବା ଯେଉଁ ମନ୍ଦିରମାନଙ୍କରେ ହରିହର ଉପାସନା ପ୍ରଚଳିତ, ସେଠାରେ ମଧ୍ୟ ଶିବ ଶମ୍ଭୁ ଶଙ୍କରଙ୍କୁ ତୁଳସୀ ଲାଗି କରାଯାଏ। ଯେପରି ଭାବରେ ଶୈବକ୍ଷେତ୍ର ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଉଭୟ ବେଲପତ୍ର ଏବଂ ତୁଳସୀକୁ ପ୍ରଦାନ କରାଯାଏ। ତାହା ବ୍ୟତୀତ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ଜଳରେ ଅଭିଷେକ କରାଯାଏ। ଗଙ୍ଗାଜଳ ସହିତ ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ନବାତରେ ମଧ୍ୟ ଅଭିଷେକ କରାଯାଏ। ଏହାଦ୍ୱାରା ସେ ତୃପ୍ତ ହୋଇଥାନ୍ତି ଏବଂ ଆଶୁତୋଷ ରୂପରେ ଭକ୍ତଙ୍କୁ ବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି ବୋଲି ବିଭିନ୍ନ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ଉଲ୍ଲେଖ ଅଛି। ତେବେ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ଏହିସବୁ ସମର୍ପଣ କରିବା ନିମିତ୍ତ ଅନେକ ଗୁଡ଼ିଏ ଶ୍ଲୋକ ମନ୍ତ୍ର ମଧ୍ୟ ରହିଛି ଶାସ୍ତ୍ରୀୟ ବିଧାନରେ ଏବଂ ନିର୍ଦ୍ଦିଷ୍ଟ ତିଥିରେ ବା ନିର୍ଦ୍ଦିଷ୍ଟ ଦିନରେ ପ୍ରଭୁଙ୍କୁ ଏହି ପତ୍ର ଫୁଲଗୁଡ଼ିକୁ ଲାଗି କରିବାର ବିଧି ମଧ୍ୟ ଯଥାସମ୍ଭବ ଶାସ୍ତ୍ରରେ ରହିଛି। ଯେପରି ଭାବରେ ଶିବରାତ୍ରିରେ ସ୍ୱତନ୍ତ୍ର ଭାବରେ ଆମେ ପ୍ରଭୁ ଶିବଙ୍କୁ କେତକୀ ଫୁଲ ଏବଂ ଅଶୋକାଷ୍ଟମୀ, ଚୈତ୍ର ଶୁକ୍ଳ ଅଷ୍ଟମୀ ଅବସରରେ ପ୍ରଭୁ ଶିବଙ୍କୁ ଅଶୋକ କଢ଼ି ଏବଂ ଫୁଲ ପ୍ରଦାନ କରିଥାଉ। ସେହିପରି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ତିଥି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଯାହା ସାଧାରଣତଃ ରାଧାଷ୍ଟମୀ ତିଥି ନାମରେ ନାମିତ, ଏହି ତିଥିକୁ ମଧ୍ୟ ଦୁର୍ବାଷ୍ଟମୀ ବୋଲି କୁହାଯାଏ। ଏହି ନିର୍ଦ୍ଦିଷ୍ଟ ଦୁର୍ବାଷ୍ଟମୀ ତିଥିରେ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ଦୁବରେ ପୂଜା କରାଯିବାର ବିଧି ରହିଛି। ଦୁର୍ଗା ଶୟନର ତିଥି ଦୃଷ୍ଟିରୁ ତାହା ଦୁର୍ଗାଷ୍ଟମୀ ନାମରେ ନାମିତ ହେଲେ ମଧ୍ୟ ସେହିଦିନ ମଧ୍ୟ ଦୁର୍ବାଦଳ ବା ଦୁବରେ ପ୍ରଭୁ ଶିବଙ୍କର ପୂଜା କରାଯାଏ ଏବଂ ପ୍ରଭୁ ଶିବ ଶମ୍ଭୁ ଶଙ୍କର ଏବଂ ତାଙ୍କର ପୁତ୍ର ଅଗ୍ରପୂଜ୍ୟ ଶ୍ରୀ ଗଣେଶ ବିନାୟକ ବିଘ୍ନ ବିନାଶନଙ୍କୁ ଦୁବ ଦେଇ ଏହି ଦୁର୍ବାଷ୍ଟମୀର ବ୍ରତକୁ ପାଳନ କରାଯାଏ। ଏହା ମଧ୍ୟ ସୂଚାଇଥାଏ, ଦୁବ ଗୋଟିଏ ପ୍ରକାର ତୃଣ ହେଲେ ମଧ୍ୟ ତାହା ଆଦୌ ତୁଚ୍ଛ ନୁହେଁ। ସବୁ ଦେବଦେବୀଙ୍କ ପୂଜା ପରି ଶିବ ଶମ୍ଭୁ ଶଙ୍କରଙ୍କର ପୂଜାରେ ମଧ୍ୟ ତାହାର ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ଭାରତବର୍ଷର ଅନେକ ପୂର୍ବ ରାଜ୍ୟଗୁଡ଼ିକରେ ଏବଂ ଓଡ଼ିଶାର ଅନେକ ସ୍ଥାନରେ ଏହି ଦୁର୍ବାଷ୍ଟମୀ ବ୍ରତକୁ ପାଳନ କରାଯାଏ। ଚଳିତ ବର୍ଷ ସେପ୍ଟେମ୍ବର 22 ଏବଂ 23 ଏହି ଉଭୟ ତାରିଖରେ ଅଷ୍ଟମୀ ତିଥି ରହୁଛି। ଏହି ଦୁଇ ତିଥିରେ କେତେକ ଜାଗାରେ ରାଧାଷ୍ଟମୀ ବ୍ରତ, ଦୁର୍ଗା ଶୟନ ଉତ୍ସବ ପାଳନ କରାଯିବା ସହିତ ଦୁର୍ବାଷ୍ଟମୀ ବ୍ରତକୁ ମଧ୍ୟ ପାଳନ କରାଯିବାର ବିଧାନ ରହିଛି। ଯେହେତୁ ସୂର୍ଯ୍ୟୋଦୟ ପରେ ଅନେକ ମନ୍ଦିରରେ ସେହି ବିଧିକୁ ଆଚରଣ କରାଯାଏ ଉଦୟ ବ୍ୟାପିନୀ ତିଥି ଅନୁସାରେ, ତେଣୁ ଦୁର୍ବାଷ୍ଟମୀକୁ ସେପ୍ଟେମ୍ବର 23 ତାରିଖରେ ପାଳନ କରାଯାଉଛି ଏବଂ ରାଧାଷ୍ଟମୀ ଏବଂ ଦୁର୍ଗା ଶୟନ ଉତ୍ସବ, ମା ଦେବୀ ଦୁର୍ଗାଙ୍କର ଶୟନ ଉତ୍ସବକୁ ସେପ୍ଟେମ୍ବର 22 ତାରିଖ ଶୁକ୍ରବାର ଦିନ ପାଳନ କରାଯାଉଛି। ଦୁର୍ବାଷ୍ଟମୀ ବ୍ରତ ପାଳନ ଦିନ ପ୍ରାତଃକାଳରୁ ଶଯ୍ୟାତ୍ୟାଗ ପରେ, ନିତ୍ୟ ନୈମିତ୍ତିକ ସ୍ନାନ, ଦୈନନ୍ଦିନ କାର୍ଯ୍ୟ ସମାପନ ପରେ ଠାକୁର ଘରକୁ ଆସି ଭଲ ଭାବରେ ଠାକୁରମାନଙ୍କର ସମସ୍ତ ପ୍ରକାର ମାଜଣା, ସ୍ନାନ ଏସବୁ କର୍ମ ସମାପନ ପରେ ବିଭିନ୍ନ ଦେବତାଙ୍କ ପ୍ରତିମୂର୍ତ୍ତି ବା ଫଟୋ ବା ମୂର୍ତ୍ତି ଯିଏ ସବୁ ଅଛନ୍ତି ଆମର ଠାକୁର ଘରେ, ପୂଜା ଘରେ, ତାଙ୍କୁ ଦୈନନ୍ଦିନ ପୂଜା ଭଳି ପୂଜା କରାଯିବା ପରେ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କର ଯଦି ଚିତ୍ରପଟ ଥାଏ ବା ପ୍ରଭୁ ଶ୍ରୀ ଗଣେଶଙ୍କର ଚିତ୍ରପଟ ଅଥବା ମୂର୍ତ୍ତି ଥାଏ, ତାଙ୍କୁ ବିଶେଷ ଭାବରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଦୁବ ଦେଇ ପୂଜା କରାଯିବାର ବିଧି ରହିଛି। ପ୍ରଭୁ ଶ୍ରୀ ଗଣେଶଙ୍କୁ ସାଧାରଣତଃ 21ଟି ଦୁବ ପ୍ରଦାନ କରାଯାଏ ଏବଂ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ମଧ୍ୟ 21ଟି ଦୁବ ପ୍ରଦାନ କରାଯାଏ ଏବଂ ପଞ୍ଚାମୃତ ଦ୍ୱାରା ପ୍ରଭୁଙ୍କୁ ପୂଜା କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହି ପଞ୍ଚୋପଚାର ଦେଇ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦୁର୍ବାଷ୍ଟମୀ ଦିନ ପୂଜା କରି ବ୍ରତ ପାଳନ କରାଯାଏ। ତା ସହିତ ବିଭିନ୍ନ ପ୍ରକାର ଶୁଖିଲା ଭୋଜନ, ଫଳ ଆଦି ଭକ୍ଷଣ କରି ଏହି ବ୍ରତକୁ ପାଳନ କରାଯାଏ। ନାରୀମାନେ ବିଶେଷ ଭାବରେ ଏହି ଦୁର୍ବାଷ୍ଟମୀ ବ୍ରତକୁ ପାଳନ କରନ୍ତି। ବିଶ୍ୱାସ ଅଛି, ଏହି ଦୁର୍ବାଷ୍ଟମୀ ବ୍ରତକୁ ପାଳନ କଲେ ବିଶେଷ ଭାବରେ କଲ୍ୟାଣ ସାଧିତ ହେବା ସହିତ ପ୍ରଭୁ ଶିବ ଶମ୍ଭୁ ଶଙ୍କର ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ଅଶେଷ କୃପାର ଅଧିକାରୀ ମନୁଷ୍ୟ ହୋଇଥାଏ। ତେଣୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିଟି ଏହି ଦୁର୍ବାଷ୍ଟମୀ ବ୍ରତ ପାଳନ କରିବା ନିମିତ୍ତ ପ୍ରଶସ୍ତ। ଏହି ବ୍ରତକୁ ପାଳନ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ନିଜ ଜୀବନର କର୍ତ୍ତବ୍ୟ ପଥରେ ଆଗେଇ ଯାଆନ୍ତୁ। ଓଁ ନମଃ ଶିବାୟ। ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ଶ୍ରୀ ଶ୍ରୀ ଅର୍ଦ୍ଧନାରୀଶ୍ୱରାୟ ନମୋ ନମଃ।